ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମୁକ୍ତିଲାଭ କରିବ ଓଲିଉଡ ଚଳଚ୍ଚିତ୍ର ତ୍ରିକନ୍ୟା। ତିନି ଜଣ ମହିଳାଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରାଯାଇଛି।
ନିଶ୍ଚୟ କି ସମସ୍ତେ କୋଉଠି ନା କୋଉଠି କାହା ସହିତ ରିଲେଟ୍
ଅମିୟ ପଟ୍ଟନାୟକ ପ୍ରଡକ୍ସନ ଏବଂ ଟେକ୍ନୋ ଆର୍ଟସ ବ୍ୟାନରରେ ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ସିନେମାର କାହାଣୀ ଏବଂ ବିଷୟବସ୍ତୁ ନେଇ ମିଟ୍ ଓ ଗ୍ରିଟ୍ କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରିଛନ୍ତି ଟିମ୍ ସଦସ୍ୟ। ଭିନ୍ନ ଭିନ୍ନ ପରିସ୍ଥିତି ଏବଂ ପରିବେଶରୁ ଆସିଥିବା ତିନି ଜଣ ମହିଳା କେମିତି କଠିନ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। ଏଥିରେ ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ସୁକାନ୍ତ ରଥ, ପାର୍ଥସାରଥୀ, ଅମନ, ଶ୍ରଦ୍ଧା ପ୍ରମୁଖଙ୍କର ଅଭିନୟକୁ ଉପଭୋଗ କରିବେ ଦର୍ଶକ।
ଏକଦମ ଅଲଗା ପରସ୍ପରଠୁ। ଦେଖିକି ଜାଣିସାରିଥିବେ ଯେ ଏଇଟା ବି ଗୋଟେ ଅଲଗା ଜନରାର ଅଛି, ଯେଉଁଥିରେ କି ଏଇ ଟାଇପ୍ର କାହାଣୀ ଆଜି ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ହେଇନି।
ସମସ୍ତେ କହୁଛନ୍ତି ସିନେମା ଦେଖିବାକୁ।
ଟ୍ରେଲର ବହୁତ ଆପ୍ରିସିଏଟ୍ ସମସ୍ତେ କରିଛନ୍ତି। ଲୋକମାନେ କହୁଛନ୍ତି ନୂଆ ପ୍ରକାର ସିନେମା କ'ଣ ଗୋଟେ ହେଇଛି। ଆଶା କରୁଛି ଲୋକମାନଙ୍କୁ ସେଟା ଭଲ ଲାଗିବ। ଯେଉଁମାନେ ସମସ୍ତେ ଆମର ସିନେମା ଦେଖିଛନ୍ତି, ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆସିକି ଥିଏଟର୍ସରେ ଦେଖନ୍ତୁ। ବହୁତ ମାନେ ନୂଆ ପ୍ରକାର ସିନେମା କହିବାକୁ ଗଲେ ଚଳିବ। ଆଉ ତିନିଟା ଅଲଗା ଅଲଗା କନ୍ୟାଙ୍କ କାହାଣୀ, ସେଥିପାଇଁ ଗୋଟେ ସ୍ପେଶାଲ ଦିନ ବି ଆମେ ଚୁଜ୍ କରୁଛୁ ରିଲିଜ୍ କରିବା ପାଇଁ, ଯେଉଁଟାକି ଓମେନ୍ସ ଡେ ଦିନ। ଆଉ ବାସ୍, ଯେମିତି ପ୍ରତୀକ୍ଷାକୁ ଯେତିକି ଭଲ ପାଇବା ଆଉ ଆପ୍ରିସିଏଟ୍ କରିଥିଲେ, ଆଶା କରୁଛି ଏଟାକୁ ବି ସେତିକି ଲୋକମାନେ ଆପ୍ରିସିଏଟ୍ ଆଉ ପସନ୍ଦ କରନ୍ତୁ।
ତ୍ରିକନ୍ୟା ଗୋଟେ ଆନ୍ଥୋଲୋଜି, ଯେମିତି ସମସ୍ତେ ଜାଣିପାରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଗୋଟେ ଆନ୍ଥୋଲୋଜି ଟ୍ରାଏ କରାହେଇଛି ଏବଂ ତିନିଟି ଡିଫରେଣ୍ଟ ଷ୍ଟୋରି, ଏବଂ ସେ ଷ୍ଟୋରିର କେବଳ ଗୋଟିଏ କହିବି ସିମିଲାରିଟି ହେଉଛି ନାରୀ କୈନ୍ଦ୍ରିକ ହୋଇଛି ବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇ କାହାଣୀ ଗୁଡ଼ିକ ଲେଖା ହେଇଛି, ଯେଉଁଥିପାଇଁ ଆମେ ଓମେନ୍ସ ଡେରେ ହିଁ ରିଲିଜ୍ ହେଉଛି ସିନେମା। ଏବଂ ପ୍ରତ୍ୟେକଟି କାହାଣୀ ନିଜ ନିଜଠୁ ଏକଦମ ଅଲଗା।